ଆମର ମାତୃଭାଷା ତ କଳାହାଣ୍ଡି ଆମେ
ଖାଲି ମନୋଜ।
ରେକର୍ଡିଂ ଅଛି, ମୁଁ ବ୍ଲଗର କି ସେଥିପାଇଁ।
ଅଲ୍ ଟୁ ସବୁ ସାର୍
ଚା ନାଇଁ କରୁନା ଆମେ ଚା ନାଇଁ କରୁ।
ସେଥିପାଇଁ ତ ସରକାର ଏତେ ପଇସା ଦେଇଛି।
ଜୟ ଜବାନ ଜୟ କିଷାନ ବୋଲେ ନା, କିଷାନ ଜୟ ଜବାନ ନାଇଁ ବୋଲେ କି ନାଇଁ ସୁଖେ ସେ।
ସବୁବେଳେ ଆମେ ନେଗେଟିଭ ଆଟିଚ୍ୟୁଡ।
Hey guys, welcome to Sulochana World Vlogger. ଆଶା କରୁଥିବି ଆପଣମାନେ ବହୁତ ଖୁସି ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜି ଏଇଟା ମୁଇଁ ନେଇ ଆଇଛେ ଗୁଲାଘରକେ ସାର୍, ଆଉ ବହୁତ ଭିଡ଼ ଅଛନ୍। ମୋରଟା 3 ନମ୍ବର ଥାକ ଅଛେ, ଆଉ ମୋର୍ କାର୍ଡ଼ ତ ନାଇଁ ଆସବାଟା, ଆସିଲେ ଦେଖାବା। ଆରୁ ପବ୍ଲିକ୍ କେତେ ଅଛନ୍ ଦେଖିପାରୁଥିବେ।
ଗାଡ଼ି କିଛି ନାଇଁ।
ଜଲମ ଦାଦି।
କେତେ ନମ୍ବର ଥାକ ଚାଲିଛି? ଏକ ସର୍ବାନା ବୋଲା। ଏଟା ବଡ଼ ଦାନା କେଁ? ଏଟା ସାନ ଦାନା ନାଇଁ? ଓ, ଏଟା ବଡ଼ ଦାନା କେଁ? ବୋଲେ ଆମକେ ଛୋଟ ଦାନା ମିଲବା, ଯାହା ହଉ ଭଲ ବି ହେବା। ଆମର 3 ନମ୍ବର ଥାକ ନ ଅଛି କି ନାଇଁ? ଏଟା ମିଲବା ନା ଲାଗ୍ସି। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଆରୁ ମୁଇଁ ଗୁଲାଘର ଭିତରେ ଅଛେ, ଆରୁ ଏଇଟା ଚାଲିଛେ ବଡ଼ ଦାନା, ସିଆଡ଼େ ଅଛେ। ଏଇଟା ସରିଲେ ଏକା ଆମର ସାନ ଦାନା ଦିଆ ହେବା ଇଆଡ଼େ। ଆଉ ଏଇଟା ସାନ ଦାନା, ଆରୁ ଦେଖୁଛ ପବ୍ଲିକ୍ କେନ୍ତା ଅଛନ୍ ଯେ। ଆଖି ଟିକେ ଜଲଉଛେ ଗାଇସ୍ ଭିତରେ, ନାଇଁ ଆଖି ଟିକେ ଜଲଉଛେ ଏନ୍ତା ଲାଗୁଛେ। ବୋଲେ ସାର୍ର ପାୱାର ଏକା ହେନ୍ତା କିନି ଆଖି ଟିକେ ଜଲଉଛେ। ସାନ୍ଟା ସାନ୍ଟା।
அரங்கம் அதிரட்டுமே, விசில் பறக்கட்டுமே, கரங்கள் ஒசரட்டுமே।
ତମେ କେତେବେଳେ ଆସିଲ?
ସବୁବେଳେ ସକାଳେ ଆସିଲି।
ସକାଳ ବେଲେ କେତେ ବଜେ?
ଆମର 2 ନମ୍ବର କାର୍ଡ଼ ଅଛି।
ଆମରଟା 3 ନମ୍ବର ଅଛି। କାଁଟା କରବା ହେଲା? ଆମକେ ସରୁ ଦାନା ମିଲବା ଏନ୍ତା ଲାଗଲା ନା? ସରୁ ଦାନା ବାଲା ମିଲବା ଏନ୍ତା ଲାଗ୍ସି। ଭଲ ବି ହେବା।
ଆଗରେ ଏଟା 220 ବେଗ ଆସିଲା, 260 ବେଗ ଥିଲା।
ହେନ୍ତା ଆଗରେ ଏଟା 260 ବେଗ ଥିଲା।
360।
360।
କେତେ ବେଗ ଗଲାନ?
ଖୁବ୍ ଗଲାନ ତ ନାଇଁ, ଆର ବେଶୀ ନାଇଁ, ଆର 80ଟା ଖଣ୍ଡେ ଥିବା ଏନ୍ତା ଲାଗ୍ସି। 80 100ଟା ଖଣ୍ଡେ ଥିବା।
ତାପରେ 2 ନମ୍ବର କେତେ ଭାଗବା?
ହଏ।
ଆଗେ ଆସିଲା ଲୋକ।
ହଏ। ଗାଇସ୍, ବର୍ତ୍ତମାନ ଏଇଟା ଆମେ ଠିଆ ହେଇଛୁ, ଆର୍ ଦେଖୁଥିବ କେନ୍ତା ଭିଡ଼ ଅଛି ଯେ, ଆଉ ଦେଖା ଟିକେ। ଆଉ ଦେଖୁଛ କେନ୍ତା ନଉଛନ୍, କେନ୍ତା ବୁଲି ନେବା ପଡୁଛେ। ଆରୁ ନା ମାନେ ଡାକୁଛନ୍ ନା, ଆମେ ଟିକେ ହେଲ୍ପ କରୁଛୁଁ, ଟିକେ ଆର୍ ଜୋର ଜୋର ସେ ଡାକୁଛୁ, ଟିକେ ଟିକେ ଶୁନି ପାରବା ଲାଗି। ତ ଚାଲିছে ଇଆଡ଼େ, ନା ମାନେ ବି ଭଲ ଭଲସେ ଡାକୁଛନ୍, ଆର୍ ସବୁ ଲୋକ ବି ଆଉଛନ୍। ଆର୍ କାଣା କହିବେ, ଦେଖନ୍, ଯୋଡ଼ି ରହନ୍, ଆର୍ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ମୁଇଁ ଦୁଇ ଥର ଦେଖିଲି ନେ, ହେନ୍ ଅଛି, ଆମର ପାଖେ ଅଛି ନେ। ହଁ, ଏବେ ହେଲେ ଛିନମୁ କେରେ ବାବୁ। ହଁ, ଏ ତିନି ଚାରି।
ଯାହାଟା ମିଳିଲେ ନା ମୁନେ।
ହଁ, ଯାହାଟା ମିଳିଲେ ଯେ।
ଭାଗ୍ୟନେ ଯାହା ଥିବା ତାହା ହେବା ନା ମାଲ ଲାଗଲେ ହେଲେ କାଁଟା ହେବା।
ମାତ୍ର କାଣା କର, ମାତ୍ର ଚାଷୀ ମନ କେତକି କଷ୍ଟ ନେଇ ୟୁରିଆ ଏଇଟା ମାନେ ବୋଲେ ଏଇଟା ମିଳବା କଥା ଜଲ୍ଦି ବୋଲେ ଆସାନ ନାଇଁ, ଏତ୍କି କଷ୍ଟ ନାଇଁ କରବା କଥା ବୋଲଛେ। ମାତ୍ର କାଁ କରବ, ଏନ୍ତା ୟୁରିଆ ଏତ୍କି ହେଇଯାଉଛେ ଭିଡ଼ ମିଲବାଟା।
କରବୁ ବାବୁ, ଯେନ୍ ଯୁଗେ ଯେନ୍ତା ଅବତାର ତ ହେନ୍ତା ଚାଲିଛି। ହେଲା ଗୋରୁ ଖତ ଫିକି ଦେଲେ ଗଦା ଗଦା ଚାଷ ହଉଥିଲା।
ହେନ୍ତା କଲେ ହେବା କେଁ? ଅରିଜିନାଲ।
ବାବା ଲୋକ
ବାବା ଲୋକ ଠିକ କହୁଛି।
ଗୋଟେ
ନାଇଁ।
ତେଣୁ 13 ଡ୍ରମ୍।
ଆପଣ ତାର ବତାଲେ ଆମେ ସେ ଆକାର ପାରୁଛୁ। ତାପରେ ଦୋକାନ ବାଲା ଯେମିତି ପଚରୁଛୁ, ଏଇଟା କହିଲେ ଆମେ ସେ ଆକାର।
ତମେ 2-3 ml ଗୋଟେ ଲିଟରକୁ ଯଦି ଦବ, ତାହେଲେ 15 ଲିଟରରେ 45 ml। ସେମିତିଆ 13 ଡ୍ରମ୍ ପାଣି ଗୋଟେ ଏକରରେ ପକେଇବ। 13 ଡ୍ରମ୍, 5 ଡ୍ରମ୍ରେ ହବନି, କମିଗଲା ଜିନିଷଟା, କମିଗଲା।
ଆଜ୍ଞା, ଏଇ ଏ ନାନୋ କେତେ ପକାମା?
ଗୋଟେ ଡ୍ରମ୍ରେ 50 ml ରୁ 60 ml ପକେଇଦବ,
60 ଡ୍ରମ୍ରେ 60 ଆକ୍ଚୁଆଲି।
ହେଲା? 4 ml, 3ରୁ 4 ml ଲିଟରକୁ, ଲିଟର ପାଣି 15 ଲିଟରିଆ ଡ୍ରମ୍, 15 ଲିଟର ଡ୍ରମ୍।
18 ଲିଟର ଆଜ୍ଞା।
ହଁ, 16 ଲିଟର ଟିକେ ଖାଲି ରହୁଛି ଉପରେ, ଟିକେ ଖାଲି ରହୁନି 16।
ମୁଁ ତ କହୁଛି 60 ଲିଟର।
ଶୁନ ଶୁନ ଶୁନ, ଆଧାର କାର୍ଡ ଜେରକ୍ସ ନା ନେଇ ଦଉ ବୋଲୁଛନ୍ ଯେ, କେନ୍ତା କରବ ଏଟା? ଅରିଜିନାଲ ଆଧାର କାର୍ଡ ରଖ ବୋଲୁଛନ୍ ଯେ। ହେନେ ଚାଲିଛେ ଡିସ୍କସନ୍ ଏନ୍ତା।
ଶୁଣନ୍ତୁ ସାର୍, ଆପଣ ଗୋଟେ କଥା କହୁଛି।
ତ ଗାଇସ୍, ଦେଖି ପାରୁଥିବ କାଣା କାଣା ଡିସ୍କସନ୍ ଚାଲିଛି ଯେ।
ବନ୍ଦ କରନି କାଁ ବୋଲছে, କାଁଟା ନେଇ ବୋଲছে।
ଜେରକ୍ସ କାର୍ଡ ନେଇ ଦିଆ ବୋଲୁଛନ୍ ଆଧାର କାର୍ଡ।
ଗୋଟେ ଚାଷୀର ନାଁ ଦିଅ ଯାହାକୁ ଅଧିକା ଦଉଛନ୍ତି।
ଦେଖୁଥାଅ ଆମର ଟିକେ ଟିକେ ପଚରାଙ୍କୁ ଟିକେ।
ଯଦି ବଡ଼ ଚାଷୀ ତାହେଲେ ଆମକୁ ଆଗରୁ ରଖିବାକୁ ପଡ଼ିବ। ଯଦି ବଡ଼ ଚାଷୀ ନୁହଁ, ଆମକୁ 2 ବସ୍ତା 4 ବସ୍ତା ଦରକାର, ତାହେଲେ ଆମେ ଅପେକ୍ଷା କରିବା ସେପ୍ଟେମ୍ବର ମାସରେ ଦରକାର ହେଲେ ସେପ୍ଟେମ୍ବର ମାସରେ ନେବା। ଯଦି ଯୋଉମାନେ ବଡ଼ ଚାଷୀ 10 ଏକର 15 ଏକର ଜମି ଅଛି, ସେମାନେ ଆଗରୁ ଜୁନରୁ ରଖିବା କଥା, ଜୁଲାଇରେ ରଖିବା କଥା, ଅଗଷ୍ଟରେ ରଖିବା କଥା।
ମନ ହେଲା ନା
ସବୁ ମାସରେ ଆମର ୟୁରିଆ।
ଯେ ଆପଣ ଯୋଉ କଥା କହୁଛନ୍ତି ଜୁନ ମାସ ଜୁଲାଇ ରଖିବା, କାହା ପାଖରେ ପଇସା ଅଛି?
ହଁ ହଁ ବାବା, ପଇସା ସମସ୍ତେ ରଖୁଛନ୍ତି, ଚାଷମାନେ କରୁଛି ମାନେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ଆପଣ ଜାଣିନାହାନ୍ତି ପଇସା କୁଆଡ଼େ ମିଳୁଛି ଚାଷୀକୁ? ଆପଣ ଜାଣି
ଆଉ ଏବେ କୋଉଠୁ ପଇସା ଆସୁଛି?
ବୋବା, ରେଟ୍ ଟିକେ ପଚରା, ରେଟ୍।
ଏବେ
ସବୁବେଳେ କ'ଣ ପଇସା ମିଳିବ କି? ଜୁନ ମାସ ଜୁଲାଇ ମାସ ରଖିବା।
ଆମେ ସରକାର ଦେଇ ଦଉଛୁ ତାକୁ 600 ଟଙ୍କା 50 ପଇସା।
266 50 ପଇସା।
ଆଉ ସେ କମ୍ପାନୀ ସେ ପଇସା ଅଛି। ଆପଣ ଯଦି 2200 ଟଙ୍କା ଦେଇଥାନ୍ତେ, ଆପଣ କିଣିଥାନ୍ତେ କି ସାର୍?
ସାର୍, କିଣିପାରିବେନି ନା, ସେଥିଲାଗି ତ ସରକାର ଏତେ ପଇସା ଦେଇ ଦଉଛି।
ଚାଷ ନାଇଁ କରୁନା ଆମେ ଚାଷ ନାଇଁ କରୁ। ଚାଷ ସୁପକେ ସୁପେ ଆଜ୍ଞା ଜୟ ଜୱାନ ଜୟ କିଷାନ ବୋଲେ ନା, କିଷାନ ଜୟ ଜୱାନ ନାଇଁ ନା ବୋଇଲେ କି ନାଇଁ ସୁପକେ ସୁପେ କରିଦେଉଛନ୍ ବୋଇଲେ କି ନାଇଁ।
ଶୁଣ, ସବୁବେଳେ ଆମେ ନେଗେଟିଭ ଆଟିଚ୍ୟୁଡ ରଖିଲେ ହବନି, ସବୁବେଳେ କୋଅପରେଟିଭ ହବା,
ମୋର କଥା ବୁଝ
ନାଇଁ, Nothing for cooperative.
ଗଭର୍ଣ୍ଣମେଣ୍ଟ ସହିତ କୋଅପରେଟିଭ ହବା।
ବାଧ୍ୟ କରୁଛି ସେ ସେଠି ଆର୍ ସେ ରେଟ୍ ଫେଟ୍ ହେଇଯାଉଛି ଆପଣ ସେ
ରେଟ୍ ଯୋଉ ଅଧିକା ହଉଛି ଆପଣ ଭାବୁଛନ୍ତି ନା, ସେଟା ରେଟ୍ ଅଧିକା ନୁହେଁ, କାରଣ ଏଇ ଯୋଉ ନାନୋ ୟୁରିଆଟା, ଏଇଟା ଆମ ବସ୍ତା ୟୁରିଆ ଠାରୁ ଭଲ କାମ କରିବ। ଆପଣ ପ୍ଲିଜ ବୁଝନ୍ତୁ ଏ ଜିନିଷଟା, ପ୍ଲିଜ ବୁଝନ୍ତୁ ସମସ୍ତେ। ବର୍ଷ
ଆପଣ ଗୋଟେ ବସ୍ତା ୟୁରିଆ ନେବେ, ଆପଣ ନାନୋ ଦେବେନି। ଆପଣ 2 ବସ୍ତା 3 ବସ୍ତା ୟୁରିଆ ନେବେ, ନାନୋ।
ହଁ, ଗୋଟେ 2 ବସ୍ତାରୁ ଅଧିକ ୟୁରିଆ ନେଲେ ନାନୋ ଦିଆହଉଛି, ବଡ଼ ଚାଷୀ ଦିଆହଉଛି।
ବଡ଼ ଚାଷୀ ଗୋଟେ ଲୋକ ନାଇଁ କହିବା, ସବୁ ଚାଷୀ କଥା କହୁଛେ ଆଜ୍ଞା, ବୁଝିଲେ କି? ଆମେ କହୁଛୁ ଯିଏ ଗୋଟେ ବ୍ୟାଗ ନେବ, ଅଳ୍ପ ଧାନ କରୁଛି କି କପା କରୁଛି, ସେ କାହିଁ ନାନୋ ୟୁରିଆ ନେବ? ଗୋଟେ ବସ୍ତାରେ ତାର ହେଇଯିବ।
ଆମେ ଗୋଟେ ବସ୍ତା ବାଲାଙ୍କୁ ମନା କରିଛୁ, ତାଙ୍କୁ ମନା କରିଛୁ ନାନୋ ଦିଆହବନି, ଗୋଟେ ବସ୍ତା ବାଲାଙ୍କୁ ଜମା ଦିଆହବନି।
ଦଉଛନ୍ତି ଗୋଟେ ବସ୍ତାରେ ବି ନାନ ଦଉଛନ୍ତି।
ଦିଆହବନି।
ଯେଉଁମାନେ 2 ବସ୍ତା ବା ତଦୁର୍ଦ୍ଧ ଯାହାର ଦରକାର ଅଛି, ସେମାନଙ୍କୁ ନାନୋଟେ ଦିଆହବ, ବୁଝେଇକି ଦିଆହବ। ଆଉ ସବୁବେଳେ ଭାବନ୍ତୁ ଯେ ନାନୋ ୟୁରିଆ ଭଲ।
ମୁଁ କଳାହାଣ୍ଡି ଭାଷାରେ କହୁଛେ, ଆପଣ ଏଭେଲେବୁଲ ସାର ସବକେ ଦିଅନ୍। ଏଭେଲେବୁଲ ସାର ସବକେ ଦିଅନ୍। ଖାଲି ମନୋଜ କହିଛେ, ବୁଝିଲେ?
ମୁଁ ବ୍ଲଗର ବ୍ଲଗର କି ସେଥିପାଇଁ।
ଅଲ୍ ଟୋଟାଲ ସବୁ ସାର ଏଭେଲେବୁଲ ଦିଅନ୍।
ଛୋଟିଆ କାର୍ଡ଼ ଅଛି ଗାଁଟା।
ଛେଲିଆମା। ଯିମି କେ? କି ଆଧାର କାର୍ଡ ଦେବେ?
ହଁ, ରୋହିତ ଜୁଆଡ଼, ରୋହିତ ଜୁଆଡ଼।
ନାଇଁ ନା, ତେଲକୁ ନାଇଁ ଡାକନ୍।
ରୋହିତ ଜୁଆଡ଼।
ଉଠ ଆଜ୍ଞା, ଉଠ, ଉଠ, ଉଠ। ହଁ, ଆଧାର କାର୍ଡ ଧରେ।